Free Fire.
हो हो, नहीं खेलेगा मैं। ସୋ ହେ, ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. So ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଗୋଟେ ନ୍ୟୁ ଭିଡ଼ିଓ। ସୋ ବର୍ଷା ତ 2 ଦିନ ହେଲା ଲାଗି ରହିଛି, କାହିଁକିନା ଲଘୁଚାପ 4 ଦିନ ଥିଲା ଆଉ ରାତିରୁ ହିଁ ବର୍ଷା ଚାଲିଛି କଣ୍ଟିନ୍ୟୁ। ସୋ ସକାଳୁ ସକାଳୁ ଆସିକି ପହଞ୍ଚିଛି ମାଉସୀ ଘରେ, ମାଉସୀର ଆଉ ତା ପୁଅର। ସେ ତ ମାଛ ଆଣିଥିଲା, କିନ୍ତୁ ମାଛ ତ ମୁଁ ଖାଏନି। ସୋ ଯାଉଛି ଟିକେ ଚିକେନ୍ ଆଣିବାକୁ। ଏ ପାଖରେ ହିଁ ବଜାରଟା, ସୋ ସେଇଠି ଯାଉଛି ଟିକେ ଚିକେନ୍ ଆଣିବି। ଆଉ ମାମୁଁ ବି ଆସିଛନ୍ତି, ପମୁ ମାମୁଁ ବି ଆସିଛନ୍ତି ଆଉ ମୁନା ଭାଇ ବି ଆସିଛି। ସୋ ସେମାନେ ବି କହିଲେ ଟିକେ ଚିକେନ୍ ଆଣ, ଆଜି ଭଲ ପାଗଟା ଦେଇଛି ତ ରୋଷେଇ ଟିକେ। ତ ଘରେ ଆଜି ରୋଷେଇ ହେବ ଚିକେନ୍, ମାଛ ତ ହେଇଛି। ସୋ ଯାଉଛି ଚିକେନ୍ ଆଣିବି, ଦେନ୍ ରିଟର୍ନ ଫେରିବି। ସୋ ପାଗ ତ ଆଜି କୁହନ୍ତୁନି, ମାନେ ବର୍ଷା ଏମିତି ହେଉଛି ଯେ ମାନେ ବର୍ଷା ରହିବାର ନାଁ ଧରୁନି। ସେଥିପାଇଁ ମୁଁ କାର୍ ନେଇକି ଯାଉଛି। ସାମାନ ତ କିଣା ହେଇଗଲା, କିନ୍ତୁ ପ୍ଲାନିଂ ଥିଲା ଚିକେନ୍ ହବାର। ପୁଣି ସଡନଲି ମାମୁଁ ପ୍ଲାନିଂ ଚେଞ୍ଜ କରିଦେଲେ, କାହିଁକି ନା ତାଙ୍କ ମାଇଣ୍ଡ କିଛି କହିବି ହବନି। ସୋ କହିଲେ, ନାଇଁ ନାଇଁ, ତୁ ଚିକେନ୍ ଆଣେ, କିନ୍ତୁ ତା ସହିତ ଟିକେ ଆଣେ ବିରିୟାନୀ ଚାଉଳ। ସୋ କିଣି ସାରିଛି ବିରିୟାନୀ ଚାଉଳ, ଦହି, ମସଲା ସବୁ। କହିଲେ, ନାଇଁ, ଏବେ ତ ମାଛ ହେଇଛି ଘରେ, ଆଉ ତୋ ପାଇଁ ଟିକେ ଚିକେନ୍ ବନେଇଦେବ, କାହିଁକିନା ମୁଁ ତ ମାଛ ଖାଏନି। ସୋ ମୋ ପାଇଁ ଟିକେ ଚିକେନ୍ ବନା ହେବ ଆଉ ସନ୍ଧ୍ୟାବେଳକୁ ବନା ହେବ ବିରିୟାନୀ। ସୋ ମାଇଁ ହଙ୍ଗା ବି ଆସୁଛନ୍ତି, ମାଉସୀ ତ ଆସି ସାରିଛି, ମାଇଁ, ତାଙ୍କ ପିଲାମାନେ ସବୁ ଆସିବେ, ସଦା ଯୋଧା, ବାବୁନି। ସୋ ଆଜି ସନ୍ଧ୍ୟାଟା ଫୁଲ୍ ମସ୍ତି। ମାମୁଁ ଘରେ ପହଞ୍ଚି ସାରିଛି, ସବୁ ତ ରେଡି ବି ହେଇଯିବଣି। ବାବାରେ, ବେଗମ ରେଡି। ବାବୁନି କଣ ଦୌଡ଼ିଲା ବାବୁନି। ସଧା ବି ରେଡି, କାଳିଆ ଭୋଇ। अरे, ये क्या है? क्या? अरे जोकर है।
खेलेगा फ्री फायर।
हो हो, नहीं खेलेगा मैं। ସୋ ଆସିକି ଘରେ ପହଞ୍ଚି ସାରିଛୁ, ପିଲାମାନେ ବି ଆସିଲେଣି ହେରି। ସବୁ ନଟଖଟିଆ, ଯେତକ ବଡ଼ ନଟଖଟିଆ ହଉଛି ଏଇ ଚୁନ୍ଦରା ମୁନା କେମିତି ହଉଛି। ତ ଆଜି କଣ ହବ ପିଲେ? ସୋ ଆଜି ଆମର ହବ ଏଇଠି ବିରିୟାନୀ ପାର୍ଟି।
ପାର୍ଟି।
କିଏ କେତେ ପ୍ଲେଟ ଖାଇବ?
ଗୋଟେ ପ୍ଲେଟ।
ଗୋଟେ। ତୋର?
ଗୋଟେ।
ଗୋଟେ। ତୋର?
100।
ହବ 100।
ଟୋଟାଲ ସାତ ପ୍ଲେଟ ଗୋଟେ।
ଏଠି କଣ ଭୋଜି ହଉଛି କିରେ? କହିଲା 100। ତୁ କେତେ?
ଗୋଟେ।
ସବୁ ଗୋଟେ ଗୋଟେ ଖାଇବେ, ବାବୁନି କିନ୍ତୁ 100 ଖାଇବ।
ଦିଟା।
100 ତଳ ଆଡୁ ଜିରୋ, ଜିରୋ ଆଡୁ କାଟି କାଟି ଜିରୋ କାଟିଦେବା, ଗୋଟେ ପ୍ଲେଟ ଖାଇବୁ ହେଲା।
ରିନା, କପଡ଼ା ଦେଲୁ, କପଡ଼ା ଦେଲୁ।
ଏ ବୋଉ, ଗୋଟେ ପିଲା ରୁଷିଗଲା। ଏ ଆରେ, କଣ ଏମିତି ସବୁ ଲାଇନ ହେଇକି ବସିଛ? ଯଦି ଖଲିରେ ତ କିଛି ନାହିଁ, କଦଳୀ ପତ୍ର ଆଚାର।
ମୋର ଏକ୍ସଟ୍ରା।
ବାବୁନି, କଣ ହବ?
ଚିକେନ ଲେଗ ପିସ୍ ମୁଁ ଚାକିରି।
ବସ, ଭଲରେ ଚକା ପକେଇବ।
ହଉ ହଉ।
କଲର ନଥିଲା।
କରିଯା, ତୁ ଖାଉଛୁ। Okay, thanks.
Show ବହୁତ ଦିନ ପରେ ମନଟା ମୋର ଦୁଃଖ ନାହିଁ ସୁଖକୁ ମୁଁ ଜାଣିପାରୁନି କିଛି, କାହିଁକି ନା ଆମ ଘରକୁ ଆସିଛନ୍ତି ଜଣେ ନ୍ୟୁ, ନାଇଁ ନ୍ୟୁ ନାହିଁ, ଓଲ୍ଡ, ପୁରୁଣା ମାଙ୍କେଡ଼ି ମୁହିଁ ଗେଷ୍ଟ। ଗେଷ୍ଟକୁ ଆମେ ଏମିତି ହିଁ ସମ୍ମାନ ଦେଉ। ଇଚ୍ଛା ପାଇଲେ ଆସିବ, ନ ଇଚ୍ଛା ପାଇଲେ ବି ଆସିବେ। ଆଉ କ'ଣ, ଆଉ ତ କୁଆଡ଼େ ବାହାରିଲେ ନା। ଦେଖିଲ, ଦେଖିଲେ ଆପଣମାନେ, ଏମିତି ମାଡ଼ ଖାଇଲେ କିଏ ଆକୁ ଗେଷ୍ଟ କହିବ?
ମୁଁ ଗେଷ୍ଟ ନୁହଁ ହେଲା, ଏଇଟା ମୋ ଘର।
ତଣ୍ଟି
ଗେଟ୍ ଆଉଟ୍, ଗେଟ୍ ଆଉଟ୍, ମୋ ସାଙ୍ଗ ଘର ଘରୁ ବାହାର।
ଆପଣ ମାନେ କୁଆଡ଼େ ଯାଇଥିଲେ, କିଛି କୁହନ୍ତୁ।
ଆମେ ଯାଇଥିଲୁ ଆମର ଆଉ ଗୋଟେ ସାଙ୍ଗ ପାଖକୁ, ଯାହାକୁ ଆପଣମାନେ ବି ବ୍ଲଗରେ ଦେଖିଛନ୍ତି।
କୋଉ
ସିଏ ଆମର କେହି ନାହିଁ, ଆମର ସେ ଯୋଉ କଣଟି କ୍ୟୁଟ୍ ବାଲା ବେବି ଡଲ୍ ମଧୁଙ୍କ ଘରକୁ ଯାଇଥିଲୁ।
ଆଜ୍ଞା, ତାପରେ କଣ ହେଲା?
ଇଏ ଗୋଟେ ମାନେ ଆଙ୍କର ଟିକେ ମିସ୍ ହେଇଗଲା, ଇଏ ଯାଇ
ମୋ କଥା ଛାଡ଼, ତମେ ତାପରେ କଣ ଗଲ, କଣ ମସ୍ତି ହେଲା, ଏକ୍ସାଇଟମେଣ୍ଟ କଣ ହେଇଥିବ, ସିଏ ତ ବହୁତ।
ଆମେ ତାକୁ ନ କହିକି ଯାଇଥିଲୁ। ତ ସେ ଯେତେବେଳେ ଦେଖିଲା ମୁଁ ପୁରା ମାନେ ଆଉ ଖୁସିରେ ମାନେ ତାକୁ ଗୋଟେ ଆଉ ଛାଡ଼, ତାପରେ ତମେ ବୁଝିପାରୁଥିବ।
ହଉ, ସିଏ ବି ଏକ୍ସାଇଟମେଣ୍ଟ ହେଇଥିବ, କାହିଁକିନା ବହୁତ ଦିନ ପରେ ଫାର୍ଷ୍ଟ ଟାଇମ୍ ଗଲ ନାଇଁ କି ମ୍ୟାରେଜ ପରେ? ହଉ, ବହୁତ କିଛି ଖାଇଥିବ ନାଇଁ?
ହୁଁ।
ହଉ।
ଏମିତିକି ଆମକୁ ସେଲିବ୍ରେସନ ଦେଇଛନ୍ତି ଆସିଲା ବେଳକୁ, ଆମେ ମାନୁଛୁ ଆମେ ଛୋଟ ଛୁଆ।
ଆଜ୍ଞା, ଆମେ ଦେଖିଲୁ। ହଉ, ସବୁ ପିଲାମାନେ ଯାଇଥିଲେ ସ୍ୱରଣ, କାହିଁକିନା ମଧୁ ସ୍ୱରଣରେ ବାହା ହେଇଛି। ସବୁ ବହୁତ ଏନ୍ଜୟ କଲେ, ଖିଆପିଆ ବି ବହୁତ ଦେଇଛନ୍ତି ୟାଙ୍କୁ, ଟ୍ରିଟମେଣ୍ଟ ବହୁତ ଭଲ ବି କରିଛନ୍ତି କହୁଛନ୍ତି ଏମାନେ। କହୁଛନ୍ତି ମାନେ ହେଇଥିବ, କାହିଁକି ନା ଭାଇ ଆମର ବି ବହୁତ ଭଲ। ଏତେ ଫଳିଛି କିଲୋ? ହଁ।
ରେ ରେ, ଢେର ତ ମୁଣ୍ଡ ଉପରେ।
ହଁ ବା।
ସେଇଟା ଆଣ, ହଁ, ଯୋଉଟା ଧରିଛ ବା।
ନାଇଁ, ତା ପାଖଟା ଆଣ।
ତୋଳୁଛୁ ନା ଝିଅ, ତୋଳିଲା ପରେ ହଉଛି। ଏ ମୋଟି ତୋଳ, ମୋ ଚପଲ ଛିଡ଼ିଗଲା। ତୋଳୁଛୁ ନା ତୋଳିଲା ପରେ ହଉଛୁ?
ଯୋଉ ଦେଇଛନ୍ତି ସେ ଗଛଠୁ ବି ଆହୁରି ଭାରି ଲାଗୁଛି, ମାନେ ମୋଠୁ ବି ଆହୁରି ଭାରି ଲାଗୁଛି।
ଗୋଟେ ବି ତୋଳି ନଥିବୁ।
ଏପଟେ, ଏପଟେ, ଏପଟେ।
କେତେ ସାରା ହେଇଛି ତ।
ନାହିଁ ତମର।
ଏଟା ପିସ୍ତା ବାଦାମ ଟି ଜାଣିଛ ଟି ପିଲେ?
ହଁ, ଆମେ ଖାଇଛୁ ବି।
ସୋ ପିଲାମାନେ ଆମର ପିସ୍ତା ବାଦାମ ତୋଳିବାରେ ବ୍ୟସ୍ତ, କିନ୍ତୁ ଏବେ ଯାଏଁ ଗୋଟେ ବି ଖାଇନାହାନ୍ତି।
ତୁ ଏଇଠି ନାଇଁ, ସେପଟେ।
ଜୋରେ ବାଡ଼ା।
ସେଇଟା ହିଁ ବାଡ଼ା।
ବାଡ଼ା ଜୋରେ।
ସେପଟଟା ତୁ ଆଉ ବଡ଼ ନା ବେଶୀ।
ମତେ ଧରିବାକୁ ଜଣେ ଆସ।
ବାଡ଼ଉନୁ ଜୋରେ। ସକାଳୁ ସକାଳୁ ଆଜି ବହୁତ ପରେଶାନ, କାହିଁକି ନା ପରେଶାନ, ସକାଳୁ ତ ମହାଦେବଙ୍କ ଦର୍ଶନ ହେଲା, ତ ଦିନଟା ତ ବହୁତ ଭଲରେ ଯିବା କଥା, ଯିବ ବି। ପରେଶାନ ବାସ୍ ମୋ ପାଇଁ, ମୁଁ ନିଜେ ହିଁ ପରେଶାନ, କାହିଁକି ନା R15ଟାକୁ ଯେଉଁ ଘୋରେଇକି ରଖିଦେଲି ଘରେ, ମୂଷା ପଶିକି ସବୁ କାଟି ଦେଇଛି, ପୁରା ପିସ୍ ପିସ୍ କରିଦେଇଛି, ଲାଇଟ୍ କାଟିକି। ଆଉ ଗାଡ଼ିର ଅବସ୍ଥା ନାହିଁ, ସବୁ ତ ଅନ୍ ହେଉଛି କିନ୍ତୁ ଲାଇଟ୍ ଜଳୁନି। ସୋ ସେଇଟା ଖୋଲା ଚାଲିଛି, ବନେଇବା। ଆସିକି ପହଞ୍ଚିଛି ଶିବ ଭାଇ ଗ୍ୟାରେଜ, ଗମାରୀ ମୁଣ୍ଡା। ସୋ ଭାଇ ଟିକେ ସିଆଡ଼େ କାମରେ ବ୍ୟସ୍ତ ଅଛନ୍ତି, କିନ୍ତୁ ଗାଡ଼ି ଦେଖିପାରୁଥିବେ ଆପଣମାନେ, ଗାଡ଼ି ଆଉ R15 R15 ପରି ଲାଗୁନି। ତାକୁ ପୁରା ଖୋଲିକି ସବୁ ଏପଟ ସେପଟ କରିକି ସାମାନ ସବୁ ପଡ଼ିଛି। ବାସ୍, ଆଉ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ, ତାପରେ ବାହାରିବି ଘରକୁ। ଘରେ ତ ସମସ୍ତେ ଅଛନ୍ତି, 2 ଦିନ ହେଲା ଆସିକି ସବୁ ଗେଷ୍ଟ ଘରେ ଅଛନ୍ତି, ମାଇଁ ମାଉସୀ ହଙ୍ଗା। ସୋ ଭାଇର ଗ୍ୟାରେଜ ଦେଖିପାରୁଥିବେ, ସବୁ ପାର୍ଟସ୍ ରଖିଛି। ସୋ ଆପଣମାନେ ବି ଯଦି ବାଇକ୍ ଫାଇକ୍ ରିପେୟାରିଂ ପାଇଁ କି ବାଇକ୍ କାମ ମାଗୁଛି ଆପଣଙ୍କର କି ଗାଡ଼ି ଖରାପ ହେଉଛି, ତ ଶିବ ଭାଇ ଗ୍ୟାରେଜକୁ ଭିଜିଟ୍ କରନ୍ତୁ, ବହୁତ ବଢ଼ିଆ ସର୍ଭିସ୍ ଦେଉଛି ଆଉ ଅଲ୍ ଟାଇପ୍ସ ଅଫ୍ ସାମାନ ରଖିଛି। ଆପଣମାନେ ବି ଆସନ୍ତୁ, ବହୁତ ସୁବିଧାରେ କାମ। दो दो दो, जल्दी लाओ, भूख लग रहा है बहुत। बटर नीचे रखो। वाह वाह, ମୋମୋଟା ଖିଆ ହବ। ଭାଇ ଆମର, ଆଉ ତୁମେ ଆମ ପାଖରେ କଣ ବସିଛ? ଧରିକି ଆସୁଛ, ପାଖରେ କଣ ବସି ପଡୁଛ? ହଟ୍ ମୋମୋ ରାନୀ ପଣ୍ଡା। KFC ପରି ଲାଗୁନି ଭାଇ।
KFC ବାଲା ନୁହେଁ, ଏଇଟା ନର୍ମାଲ ଫ୍ରାଇଡ୍।
ସେଇଆ गरम है रे बाबा बहुत।